Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମମାନେ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଟା ମୋର ଲାଷ୍ଟ ବ୍ଲଗ୍ ଆଜି ଓଡ଼ିଶାର। ତ ଏଇ ବ୍ଲଗ୍ଟା ପରେ ଆଉ ଯେଉଁ ବି ବ୍ଲଗ୍ ଆସିବ, ସେଇଟା ସବୁ ଗୁଡ଼ଗାଁରୁ ହିଁ ମୁଁ ବ୍ଲଗିଂ କରିବି। ଏଇଟା ମୋର ଶେଷ ବ୍ଲଗ୍। ଆଉ ଏଇ ବ୍ଲଗ୍ଟା ଆଜି ଓଡ଼ିଶାରୁ ପୁରା ଦିଲ୍ଲୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ। ଆଜି ମୁଁ ବାହାରିଲି ଦିଲ୍ଲୀ। ଆଜି ମୁଁ ଦିଲ୍ଲୀ ଯାଉନି, ଆଜି ମୁଁ ଯିବି ପଟିଆ। ମାନେ ଶାଶୁ ଆସୁଛନ୍ତି ଭୁବନେଶ୍ୱରକୁ, ତ ସେଇଠି ଗୋଟେ ଦିନ ରହିକି ଚିକୁଲୁ ଆଉ ମୋର ଶାଶୁ ମାଆଙ୍କ ସହିତ ଦେଖା ହେବ। ଦେଖା ହେଇସାରିଲା ପରେ କାଲି ମୁଁ ସିଧା ଦିଲ୍ଲୀ ପାଇଁ ପଳେଇବି। ମୁଁ ଆପଣ ଏଇ ଯେଉଁ ବ୍ଲଗ୍ଟା ପୋଷ୍ଟ ହେଲା ବେଳକୁ ମୁଁ ଦିଲ୍ଲୀରେ ଥିବି, କିନ୍ତୁ ମୁଁ ଆପଣମାନଙ୍କୁ କ୍ଲିଅର୍ ମାନେ କରିବା ପାଇଁ ମୁଁ ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଜଣାଉଛି, କାହିଁକିନା ବହୁତ ସାରା ସବସ୍କ୍ରାଇବର ମୁଁ ପ୍ରତ୍ୟେକ ଦିନ ମୋ ସହିତ ଯୋଡ଼ି ହେଉଛନ୍ତି। ସମସ୍ତେ ତ ସବୁକିଛି ଜାଣିନାହାନ୍ତି ନା, ସେଥିପାଇଁ ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରତ୍ୟେକ ଦିନ ଅପଡ଼େଟ୍ ଦେବାକୁ ପଡ଼େ। ଆଉ ଏବେ ମମି ମୋତେ ଅଳତା ଲଗେଇ ଦେଉଛି। ମୁଁ ଯେବେ ବି ଘରୁ, କୁହନ୍ତି ନା ଆମ ଓଡ଼ିଆ କଲଚରରେ ଝିଅ ଯେତେବେଳେ ବାପ ଘରୁ ମାନେ ଯାଏ ଶାଶୁ ଘରକୁ କି ଯେଉଁଠିକି ବି ଯାଏ, ଗୋଟେ ଶୁଭ ପାଇଁ ଅଳତା ଲଗାଯାଏ। ଅଳତା, ସିନ୍ଦୁର, ଶଙ୍ଖା ଏଇଟାକୁ ବହୁତ ଶୁଭ ବୋଲି ମାନନ୍ତି। ସେଥିପାଇଁ ମୁଁ ଯେବେ ବି ବାହାଘର ପରେ ଘରୁ ଯାଏ ନା, ମମି ସବୁବେଳେ ମୋତେ ଅଳତା ଲଗେଇକି ଛାଡ଼େ। ଆଉ ତାପରେ ଏଇଠି ସମସ୍ତଙ୍କ ମନ ବହୁତ ଦୁଃଖ, ମମି ବହୁତ କାନ୍ଦୁଛି, ସମସ୍ତଙ୍କ ମନ ଦୁଃଖ, କାହିଁକିନା ବିଶେଷ କରି ଚିକୁଲୁ ପାଇଁ ବହୁତ ଦୁଃଖ, କାହିଁକିନା ଛୋଟ ପିଲା ଘରେ ରହିଲେ ଘର ପୁରା ଭରି ହେଇକି ରହିଥାଏ, ଆଉ ପଳେଇଲା ପରେ ବହୁତ ଖାଲି ଖାଲି ଖାଁ ଖାଁ ଲାଗେ। ସେଥିପାଇଁ ସମସ୍ତଙ୍କ ମନ ଦୁଃଖ, ମୋ ମନ ବି ଦୁଃଖ। କିନ୍ତୁ ଆପଣମାନଙ୍କ ପାଇଁ କିଛି ଭ୍ଲଗ୍ ସୁଟିଂ କରିବା ପାଇଁ ମୁଁ ସୁଟିଂ କରିଛି, କିନ୍ତୁ ସୁଟିଂ କରିବାକୁ ବିଲକୁଲ ବି ଇଚ୍ଛା ନଥିଲା। ଆଉ ଏଇଠି ସବୁ ମୁଁ ବସି ଗାଡ଼ିରେ ଭାବୁଥିଲି ପଛ କଥା, କାହିଁକିନା ବହୁତ ଦିନ ହେଲା ରହିଗଲି। ଆଉ ସତରେ ଯେତେ ବି ଖୁସିରେ ଥାଆନ୍ତୁ, ଯେତେ ବି ଆପଣ ଭଲରେ ଥାଆନ୍ତୁ, କିନ୍ତୁ ନିଜ ମା ବାପାଙ୍କ ଠୁ ଆଉ ବଡ଼ ଖୁସି କିଛି ଦୁନିଆରେ ନାହିଁ। ସିଏ ହେଉଛନ୍ତି ଦୁନିଆ କହିବାକୁ ଗଲେ ମୋ ପାଇଁ। ତ ମୁଁ ମୋ ମମି ବାପାଙ୍କ ପାଖରେ ଯେତେବେଳେ ଥାଏ, ମୁଁ ଭାବେ ସବୁଠୁ ବୋଧେ ସୁରକ୍ଷିତ ସ୍ଥାନରେ ମୁଁ ଅଛି, ଆଉ ମୁଁ ବହୁତ ଖୁସି ଥାଏ। ଆଉ ତ ସେଇ ସବୁ କଥା ଭାବୁଥିଲି, ପୁଣି କେବେ ଦେଖାହେବ, ପୁଣି କେବେ ଆସିବି ସେମାନଙ୍କ ପାଖକୁ, ଏଇସବୁ କଥା ଭାବିକି ମୁଁ ଯାଉଥିଲି। ଆଉ ଏବେ ରାସ୍ତାରେ ଗଲାବେଳେ ମୋ ସାନ ମାଉସୀ ଆଉ ସାନ ମାଉସୀ ଝିଅ, ସେମାନେ ବି ଆସିବେ ଆମକୁ ଆମ ସହିତ ମିଶିବା ପାଇଁ, କାହିଁକିନା ତାଙ୍କର ଆମର ଲାଷ୍ଟ ଏଇଟା ଦେଖା। ପୁଣି ଯାଇକି କେବେ ଆସିବୁ ଦେଖା ହେବ। ଆଉ ଚିକୁଲୁ ପାଇଁ ସେମାନେ ବହୁତ, ଚିକୁଲୁକୁ ବହୁତ ଭଲ ପାଆନ୍ତି, ତ ସେଇ ପାଇଁ ସେମାନେ ବି ଆସିଛନ୍ତି ଦେଖା କରିବା ପାଇଁ। ଆଉ ତ ଆ ପରେ ମୁଁ ପଳେଇବି ପଟିଆ। ଯଦି ଆଜିର ମାନେ ଏଇ ଯେଉଁ ବ୍ଲଗ୍ଟା ଯଦି ପଟିଆକୁ ଯାଇକି, କାହିଁକିନା ପଟିଆ ଗଲା ପରେ ମାଆଙ୍କ ସହିତ ଦେଖା ସାକ୍ଷାତ, କଥାବାର୍ତ୍ତା, ଏଇସବୁ ଭିତରେ ଟାଇମ୍ ମାନେ ବିତିଯିବ। ତ ଯଦି ମୋତେ ଟାଇମ୍ ମିଳେ ତ ଆପଣଙ୍କ ସହିତ ବ୍ଲଗ୍ଟା ମାନେ କଣ୍ଟିନ୍ୟୁ କରିବି, ନହେଲେ ପୁଣି ସିଧା କାଲି ହିଁ କଥା ହେବା। ଆଉ କାଲି ସିଧା ମାନେ ବ୍ଲଗ୍ଟା ତ ପୁରା ଦିଲ୍ଲୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଆସିଲିଣି, କାଲିଠାରୁ ଆସିଲିଣି, ଏ ବ୍ଲଗ୍ଟା କଣ୍ଟିନ୍ୟୁ କରୁଛି, କାହିଁକିନା କାଲି ମୁଁ ଆସିଲା ପରେ ପୁରା ଟାୟାର୍ଡ଼ ହେଇଯାଇଥିଲୁ। ତାପରେ ମାନେ ଗରମ ବହୁତ ହେଉଛି, ସେ ପାଇଁ ଚିକୁଲୁ ପୁରା ଖାଇବା ପିଇବା ଏମିତି ଏପଟ ସେପଟ ଭିତରେ ପୁରା ଟାୟାର୍ଡ଼ ଆମେ ହେଇଯାଇଥିଲୁ। ତାପରେ ମା ଆମେ ସବୁ କଥାବାର୍ତ୍ତା ଏମିତି ହେଇକି ରାତିରେ ଖାଇ ପିଇକିନା ଶୋଇପଡ଼ିଥିଲି। ତ ଏଇ ବ୍ଲଗ୍ଟା ପୁରା ଦିଲ୍ଲୀ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଇକି ରହିବ ଗୋଟିଏ ବ୍ଲଗ୍ରେ। ଏଇ ବ୍ଲଗ୍ରେ ହିଁ ସବୁ କିଛି ରହିବ, ଟିକେ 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 ସବୁ ଆଡ଼୍ କରିବି। ଆଉ ବେଶୀ ବି ସୁଟିଂ ହେଉନି, ମନରେ ହିଁ ରହୁନି ମୁଁ ବ୍ଲଗିଂ କରୁଛି ବୋଲି, ମୁଁ ଭୁଲି ବି ଯାଉଛି ସେ ପାଇଁ। ଆଉ ଏବେ ହେଉଛି ସକାଳ 10:30 ପାଖାପାଖି ଟାଇମ୍ ହେଇଗଲାଣି। ମୁଁ ଗାଧେଇ ପାଧେଇ ସାରିଲିଣି, ଆଉ ଆମେ ଏବେ ରୋଷେଇ ଫୋଷେଇ ଚାଲିଛି ସେପଟେ। ଆଉ ଖାଇ ପିଇକିନା 3ଟା 3:30 ବେଳକୁ ବାହାରିଯିବୁ ଏୟାରପୋର୍ଟ। ଆଉ ବାକି ରହିଲା କ'ଣ କହୁଥିଲି କି ଏବେ ଆମେ ଅଛୁ ପଟିଆରେ ଆସିକିନା, କାଲିଠୁ କହିଛି ଜଣେଇଛି। ଆଉ ମା ଆସିଛନ୍ତି, ଆଉ ଏମିତି ଦେଖା ହେଇକିନା ପଳେଇବୁ ଆଜି। ଆଉ ଏଇଠି ସବୁ ମୋ ଲଗେଜ୍ ରହିଛି, ଘର ମେସି ଅଛି, କାହିଁକିନା ଘରେ କେହି ରୁହନ୍ତିନି। ବାପା କେତେବେଳେ କେମିତି ଆସନ୍ତି, ତାଙ୍କର ଯଦି ଭୁବନେଶ୍ୱର କି କେଉଁଠି କାମ, କିଛି ମିଟିଂ, କିଛି ପ୍ରୋଗ୍ରାମ୍, ଆଉ କିଛି କେବେ ଯଦି ଏଇଠି ପାର୍ଟି ଭୁବନେଶ୍ୱର ଭିତରେ ରହେ, ତାହେଲେ ବାପା ଏଠି ରହନ୍ତି, ପାଖ ଆଖପାଖରେ କେଉଁଠି ରହିଲେ। ନହେଲେ ନନା କେତେ ତାଙ୍କର ସୁଟିଂ ଫୁଟିଂ ଥିଲେ ଏଠି ରହନ୍ତି, ନନା କେତେବେଳେ କେଉଁଠି ରହନ୍ତି କିଛି ଠିକ୍ ନଥାଏ। ସେ ପାଇଁ ଘରେ କେହି ରୁହନ୍ତିନି। ଯିଏ ବି ଆସନ୍ତି ଗୋଟେ 2 ଦିନ 3-4 ଦିନ ଭିତର କଥା, ରହନ୍ତି, ଚାଲିଯାଆନ୍ତି। ଆଉ ପ୍ରପର୍ ସେଥିପାଇଁ କେୟାରରେ ମାନେ ନେଇ ହୁଏନି। ସେଥିପାଇଁ କିଛି ଆପଣ ଭାବିବେନି ଯେ ଘର ଏମିତି ପଡ଼ିଛି, ସେମିତି ପଡ଼ିଛି, କ'ଣ କରାଯିବ। ହଉ, ତ ମୁଁ ଆଉ ବେଶୀ କଥା ହେଉନି, ବହୁତ କାମ ଅଛି, ବହୁତ ସାରା ସାମାନ ଅଛି ଆହୁରି ରଖିବାର, ଏସବୁ କଥା। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଯଦି କଥା ହେଲି କଥା ହେଲି, ନହେଲେ ଭଏସ୍ ଓଭର୍ କରିବି, ଯାହା ଯେମିତି ହେବ ସୁବିଧାରେ କରିବାକୁ ପଡ଼ିବ। ଆଉ ଆମେ ଯାଉଛୁ ଚିକୁଲୁ, ମୁଁ, ନନା। ନନା ମାନେ ଦେଢ଼ଶୁର। ଚିକୁଲକୁ ନେଇକି ଏକା ବିଲକୁଲ ବି ଯାଇହେବନି, ସେ ଯେଉଁ ଦୁଷ୍ଟ ହେଉଛି, ସେ ପାଇଁ ଆମେ ତିନି ଜଣ ଯାଉଛୁ। ଆଉ ତ ଦିଲ୍ଲୀ ଗଲେ ପୁଣି ଦେଖା ହେବା। ଆଉ ବ୍ଲଗ୍ ଏଇଟା ଓଡ଼ିଶାର ଲାଷ୍ଟ ବ୍ଲଗ୍। ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ବ୍ଲଗ୍ ଭଲ ଲାଗିଥାଏ। ଆଉ ପୁଣି ଦିଲ୍ଲୀର ବ୍ଲଗ୍ ଆସିବ ରେଗୁଲାର, ଆଉ ଡେଲି ବ୍ଲଗ୍। ହଉ।
ଚିକୁଲି, କ'ଣ କରୁଛୁ? ଆଉ କ'ଣ ସୁଜ୍ ଖୋଲ ନା। ହୁଁ।
ହ୍ୟାଲୋ, ଦେଖ ଏରୋପ୍ଲେନ୍, ଏରୋପ୍ଲେନ୍ ହେଇ।
ବାପା ପାଖକୁ ଯିବା ନା ଦିଲ୍ଲୀ? କ୍ୟାଣ୍ଡି ବାପା ପାଖକୁ ଦିଲ୍ଲୀ ଯିବା ନା? ଏଇ କ୍ୟାଣ୍ଡି ଓ ଯିବା ନା ବାପା ପାଖକୁ ଯିବା ନା ଦିଲ୍ଲୀ?
Now you are earning 60 60, that means you are अरे भाई 10 घंटे भी गया, 10 घंटे के 9,000 हो गए, 9,000 बहुत थोड़ी होते हैं। एटी के पैसे घटाए हैं इन्होंने, तो इसके तो 10 घंटे भी अगर तो अगर आप तो आप लगा लो 70,000 रुपये तो आपके यही हो गए। अगर आप 2000 घंटे फ्लाई कर रहे हो तो 70,000 रुपये।
ଚାଲ। ଏଇ ଅଛି ଏଠି।
विमान को पानी पर उतरना पड़े तो इस रक्षा जैकेट को इस तरह पहने और पट्टी अपनी कमर पर कस के बांधें। रक्षा जैकेट का सिर्फ द्वार के निकासी फ्लैप से खुलाने के लिए इस लाल डोरी को मजबूती से खींचे। आपसे निवेदन है कि निकासी द्वार तक पहुंचने से पहले अपने रक्षा जैकेट को ना खोलें, क्योंकि इससे इवैक्यूएशन स्लाइड हर द्वार पर मौजूद है। इस विमान पर 8 आपातकालीन द्वार है। दो विमान के पिछले हिस्से में, चार ओवरिंग पर और दो द्वार विमान के अगले।
They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I got all this potential that's deep inside of me. But they hate when you're successful cause they try to be. They sit there being judgmental because you're trying things. And they just want you to settle and do the right thing. So get a good job, don't slack off. Wake up every morning, make a good impression on your boss. Don't do anything that I wouldn't do. And when you're making money, make sure you don't spend it too soon. Fuck that, I'll do what I wanna do. I got a different path from everyone and that includes you. Who are you to tell me how to live life? In these times it feels like nobody's right, yeah. So I'ma figure out what else we succeed and then invest all of my time into that and proceed. I need whatever the hell could make me happy, and I don't think you have a clue what could that be. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. They tell me that I'm never gonna make it. They want me to do something that could make sense. They hate when I keep dreaming I'll be famous. But I don't give a fuck, I'ma keep chasing. I think this life could be special if I get rid of the devils. They think that I am a rebel. I think they want me to settle. There's nobody on my level. They think that work is too stressful. I think that work is essential. The grind is all in your mental. And I don't think you understand what I'll go through just to be in control of my life soon. All the negativity, man, I'm immune. I don't really need a mask with all I've been through. I've been making changes for the ages.
Finally ଆମେ ଆସିକି ଏବେ ପହଞ୍ଚିଲୁ। ଟିକୁଲୁ ଏତେ ହଇରାଣ କରୁଛି ନା, ବହୁତ ପୁରା ମାନେ କାନ୍ଦ ଆସିଯାଉଛି ପୁରା। ଆସିଲୁ ସବୁ ବେଲ୍ଟରୁ ନେଇକି ଏବେ ଯାଉଛୁ। ଯାଇକିନା ଫୋନ୍ କରୁଛି, ଏ ଯେଉଁ କଥା ହେଉଛି ଆଉ ପହଞ୍ଚିକି ଘରେ।
ଫ୍ରେଣ୍ଡସ୍, ଏବେ ଆମେ ଏୟାରପୋର୍ଟରୁ ସିଧା ଘରକୁ ବାହାରିଲୁ। ତ ମୁଁ ଭାବୁଛି ଏଇ ବ୍ଲଗ୍ଟାକୁ ମୁଁ ଏଇଠି ରଖିଦେଉଛି, ଆଉ ବେଶୀ ଲମ୍ବା କରୁନି। ଯଦି ବ୍ଲଗ୍ ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ଆପଣମାନଙ୍କ କମେଣ୍ଟ, ସବସ୍କ୍ରାଇବ୍ ଆଉ ଲାଇକ୍ ଏଇସବୁ ଜିନିଷକୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗେ ବ୍ଲଗ୍ ବନେଇବା ପାଇଁ।
ଆଉ ଏବେ ମୁଁ ଟିକେ ଛୋଟିଆ ଗୋଟେ ଗ୍ୟାପ୍ ନେବି ତାପରେ, କାହିଁକିନା ଏବେ ଏଇଠୁ ଗଲା ପରେ ଓଡ଼ିଶାରୁ ଆସିଛି ନା, କିଛି ଟିକେ ବୁଝିପାରୁଥିବେ, ଘରେ କାମ ରହିବ, ଘର ମେସିଥିବ। ତ ପ୍ରପର୍ ଗୋଟେ ଯେତେବେଳେ ମୁଁ ରୁଟିନ୍କୁ ପଳେଇ ଆସିବି, ତାପରେ ମୋର ଡେଲି ଯେଉଁ ବ୍ଲଗ୍, ଯେମିତି ମୁଁ ଡେଲି ବ୍ଲଗିଂ କରୁଥିଲି, ତ ଡେଲି ବ୍ଲଗ୍ ଆପଣମାନଙ୍କ ପାଇଁ ପୋଷ୍ଟ ହେବ। ତ ଆଜି ପାଇଁ ଏତିକି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ, bye bye, love you all.